ରହୁଛି। ଆକ୍ସନ ମୋଡରେ ପୋଲିସ, ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି। ଭୁବନେଶ୍ୱର ପରେ ଗଞ୍ଜାମ ଆସିକା ଏବଂ ଜଗତସିଂହପୁର କୁଜଙ୍ଗରେ ପୋଲିସର ଏନକାଉଣ୍ଟର। 3 ଦିନରେ 7 ଅପରାଧୀଙ୍କୁ ଗୁଳି। ଏବଂ ଟପ୍ 5 ଯାହା ଷ୍ଟୋରି ରହିବ, ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ରାସ୍ତାରେ 5 ଫୁଟର ପାଣି, ଜୀବନଯାତ୍ରା ପୁରା ଠପ୍। 12ଟି ଟ୍ରେନ୍ ହୋଇଛି ବାତିଲ। ଟପ୍ 5 ଆଟ୍ 5ରେ ଟପ୍ 1 ଷ୍ଟୋରି ଉପରେ ନଜର ପକାଇବା, ଯାହା ଉପରେ ସାରା ଦେଶରେ ବିଗତ କିଛି ଦିନ ହେଲାଣି ଚର୍ଚ୍ଚା ଏବଂ ଆଲୋଚନା ଜୋରସୋରରେ ଲାଗି ରହିଥିଲା ଏବଂ ଯାହାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିସାରିଛି। ଜମ୍ମୁ କାଶ୍ମୀର ଉପରେ ମୋଦି ସରକାର ନେଇଛନ୍ତି ବଡ଼ ଫଇସଲା। ଜମ୍ମୁ କାଶ୍ମୀରକୁ ବିଶେଷ ଅଧିକାର ପାଇଁ ସମ୍ବିଧାନରେ ଥିବା ଆର୍ଟିକଲ 370 ଏବଂ ଆର୍ଟିକଲ 35 ଏକୁ ଉଚ୍ଛେଦ କରାଯାଇଛି। ତେବେ ଏଥିପାଇଁ ରାଜ୍ୟସଭାରେ ସଂକଳ୍ପ ଉପସ୍ଥାପନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହାଛଡ଼ା ରାଜ୍ୟସଭାରେ ଅମିତ ଶାହା ରାଜ୍ୟ ପୁନର୍ଗଠନ ବିଧେୟକ ମଧ୍ୟ ଉପସ୍ଥାପନ କରିଛନ୍ତି। ଏହା ଅନୁସାରେ ଜମ୍ମୁ କାଶ୍ମୀରରୁ ଲଦାଖକୁ ଅଲଗା କରିଦିଆଯାଇଛି। ଲଦାଖକୁ ବିନା ବିଧାନସଭା ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଛି। ରାଜ୍ୟସଭାରେ ଅମିତ ଶାହା କହିଥିଲେ ଯେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ମାନ୍ୟତା ଦେବା ପାଇଁ ସେଠାକାର ଲୋକେ ଦୀର୍ଘଦିନ ଧରି ଦାବି କରିଆସୁଥିଲେ। ଏବେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି, କିନ୍ତୁ ସେଠାରେ ବିଧାନସଭା ରହିବ ନାହିଁ। ଏଥିସହ ଜମ୍ମୁ କାଶ୍ମୀରକୁ ଦିଆଯାଇଛି ଅଲଗା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। ଦେଶର ରାଜଧାନୀ ଦିଲ୍ଲୀ ଭଳି ଜମ୍ମୁ କାଶ୍ମୀରରେ ରହିବ ବିଧାନସଭା। ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ସମ୍ବିଧାନ ସଂଶୋଧନ ପାଇଁ ଧାରା 370କୁ ଉଚ୍ଛେଦ କରିବାକୁ ପ୍ରସ୍ତାବ ଆଗତ କରିଥିଲେ। ସେ ପ୍ରସ୍ତାବ ଉପସ୍ଥାପନ କରିବା କ୍ଷଣି ଗୃହରେ ବିରୋଧୀ ସାଂସଦମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ପିଡିପି ସାଂସଦ ଏହି ଘୋଷଣା ପରେ ନିଜ ପୋଷାକ ମଧ୍ୟ ଚିରି ବସିଯାଇଥିଲେ। ଏତିକି ନୁହେଁ, କଂଗ୍ରେସ, ଟିଏମସି ଏବଂ ଡିଏମ୍କେ ସାଂସଦମାନେ ସରକାରଙ୍କର ଏହି ଘୋଷଣା ବିରୋଧରେ ହଙ୍ଗାମା କରିଥିଲେ। ତେବେ ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ଅଗଷ୍ଟ 7ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯିବ। ଏନ୍ଡିଏର ସହଯୋଗୀ ଦଳର ନେତାମାନଙ୍କ ସହ ଅଲଗା ଅଲଗା ଆଲୋଚନା ହେବ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଏନେଇକି କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଜମ୍ମୁ କାଶ୍ମୀରର ଯଦି 370 ଏବଂ 35 ଏ ଧାରା ଉଚ୍ଛେଦ କରାଯାଉଛି, ଯାହାକୁ ବିରୋଧୀ ବର୍ତ୍ତମାନ ଅସାମ୍ବିଧାନିକ ବୋଲି କହୁଛନ୍ତି, ଇଲିଗାଲ ବୋଲି କହୁଛନ୍ତି, ତା ଉପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗିଛି। ସେ ନେଇକି ବର୍ତ୍ତମାନ ଗୋଟେ ନିଷ୍କର୍ଷ ବାହାରି ସାରିଛି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯାହା ଗୃହରେ କହିସାରିଛନ୍ତି, ଯେଉଁ ନିୟମ ଥିଲା, ଯେଉଁ ଧାରାରେ ଯେଉଁ ଆଇନ ରହିଥିଲା, ଯେଉଁ ନିୟମ ରହିଥିଲା, ସେ ସବୁଥିରେ ବର୍ତ୍ତମାନ ଚେଞ୍ଜ ହୋଇସାରିଛି ଏବଂ ଡିଭାଇଡ୍ ହୋଇସାରିଛି ଜମ୍ମୁ କାଶ୍ମୀରରୁ ଲଦାଖ। ଜମ୍ମୁ କାଶ୍ମୀର ହୋଇଛି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଅନ୍ୟପଟରେ ଲଦାଖ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବା ନେଇ କୁହାଯାଇସାରିଛି।
भारत माता की जय! भारत माता की जय! मुखर्जी, वो कश्मीर हमारा है, वो कश्मीर हमारा है, वो भारत हमारा है। भारत माता की जय!
ଧାରା 370 ଏବଂ 35 ଏ ଉଚ୍ଛେଦ ହୋଇସାରିଛି ଏବଂ ଯେଉଁ ଧାରାରେ ଥିଲା, ଦୀର୍ଘ ଦିନ ଧରି ସେ ଅଞ୍ଚଳର ଲୋକେ ନିଜକୁ ସ୍ୱତନ୍ତ୍ର ଭାବେ ମନେ କରୁଥିଲେ ଏବଂ ପୂର୍ବରୁ ଯାହା ସେ ଧାରା ହିସାବରେ ଥିଲା ଆଇନ, ସେ ଧାରା ହିସାବରେ ସବୁ ପରିବର୍ତ୍ତନ ହୋଇଛି। ଯାହା ସ୍ୱତନ୍ତ୍ର ମନୋଭାବ ସେଇ ଲୋକମାନଙ୍କ ମନରେ ଥିଲା ଏବଂ ଯେଉଁ ଗୋଟିଏ ପତାକା ମଧ୍ୟ ଦୁଇଟି ଅଞ୍ଚଳରେ ପୁରା ଅଲଗା ରହୁଥିଲା, ପତାକା ମଧ୍ୟ ଅଲଗା ଥିଲା, ତ ସେ ସବୁରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଅନ୍ୟ ସବୁ ରାଜ୍ୟ ଭଳି ଜମ୍ମୁ କାଶ୍ମୀର ମଧ୍ୟ ରାଜ୍ୟ ଭାରତ ସରକାରଙ୍କ ଅଧୀନ ରହୁଛି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଜମ୍ମୁକୁ, ସେଠାରେ ଅଛନ୍ତି मनोज कौल। मनोज जी, जानना चाहते हैं, अभी तो क्लियर हो चुका है पूरा सिचुएशन, पर आप हैं अभी श्रीनगर में, थोड़ा जानना चाहते हैं वहां का जो लोकल आम आदमी जो है, जो लोकल जनता है वहां का, उनका क्या रिएक्शन रह रहा है, उनका क्या मानना है इस पूरा डिस्कशन, पूरा सिचुएशन को देख के? धारा 370 ଏବଂ 35A ବର୍ତ୍ତମାନ ଉଚ୍ଛେଦ ହୋଇସାରିଛି। ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ ଦ୍ୱୈତ ନାଗରିକତ୍ୱ ନିୟମ ସମାପ୍ତ ହେବ ଏବଂ କିନ୍ତୁ ବର୍ତ୍ତମାନ ଯାହା situation ରହୁଛି ଲୋକମାନଙ୍କ ମନରେ ଯାହା ସବୁ
Jammu Kashmir Reservation Second Amendment Bill that we have already circulated also. And also have some more legislations government want to propose.
Jammu Kashmir ପରେ ମୋଦି ସରକାରଙ୍କ ବଡ଼ ଫଇସଲା, ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ହୋଇସାରିଛି। ତା ପରବର୍ତ୍ତୀ ସମୟରେ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି ଏବଂ ଅନ୍ୟପଟରେ ଲଦାଖକୁ ମଧ୍ୟ ଅଲଗା କରାଯାଇଛି, ତାକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯିବା ନେଇ କୁହାଯାଇସାରିଛି। ଗୃହରେ ଗୃହମନ୍ତ୍ରୀ ଅମିତ ଶାହା ଏନେଇକି ଘୋଷଣା କରିଛନ୍ତି। କିନ୍ତୁ ଯାହା ପୂର୍ବରୁ ବିରୋଧୀମାନଙ୍କର ଦାବି ରହିଥିଲା ଯେ ଏହା Illegal ରହିଛି, ଅସାମ୍ବିଧାନିକ ବୋଲି ସେମାନେ ଦାବି କରୁଛନ୍ତି।
Jammu Kashmir Reservation Second Amendment Bill that we have already circulated also. And also have some more legislation government want to propose.
ଯେଉଁ ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହୋଇନି ଏବଂ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି, ସେଠାରେ କୌଣସି ଆସେମ୍ବଲିର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ସେଠାରେ କିପରି ଏସବୁ ନିୟମ ଲାଗୁ କରାଯିବ, ଏଇ ନୂଆ ପରିବର୍ତ୍ତିତ ନିୟମ କିପରି ଲାଗୁ କରାଯିବ ତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏନେଇକି ଅପଡେଟ୍ ନେବା ଜମ୍ମୁକୁ ଯିବା, ସେଠାରେ ଅଛନ୍ତି मनोज कौल। मनोज जी, जानना चाहते हैं, अभी तो आप श्रीनगर में हैं, वहां का लोकल जो रेसिडेंट्स है, वहां पे जो आम आदमी है, उनका क्या रिएक्शन रह रहा है, उनका क्या मानना है ये situation को देख के?
Jammu Kashmir Reservation Second Amendment Bill that we have already circulated also. And also
देखें, जिस तरह का फैसला आया है इस यहाँ जम्मू कश्मीर और लद्दाख तीन रीजन है, तीनों रीजन्स में अलग अलग रिएक्शन है। धारा 370 और आर्टिकल 35A को हटाने के लिए जम्मू के लोग वो बहुत खुश हैं। मेजॉरिटी लोगों की जो है वो ये चाहते थे पहले से धारा 370 ख़त्म हो, आर्टिकल 35A ख़त्म हो, और ये वो मानते हैं कि ये धारा ख़त्म होने से यहाँ रोज़गार के चांसेस मिलेंगे, एम्प्लॉयमेंट की अपॉर्चुनिटीज़ लोगों को मिलेंगी, नौजवानों को मिलेंगी और यहाँ उन्नति होगी, यहाँ तरक्की होगी। लेकिन अगर हम कश्मीर घाटी की बात करेंगे तो कश्मीर घाटी में फ़िलहाल अब जो सिक्योरिटी बिल्डअप है वो अभी बहुत हालात तशवीशनाक हैं, बहुत स्केयर है चारों तरफ। अगर हम कश्मीर वैली की बात करेंगे, CRPF, police और बाकी जो पैरामिलिट्री फोर्सेज हैं उनको तैनात किया गया है, क्योंकि ये पहले से ही अप्रीहेंशंस थे कि अगर धारा 370 और या आर्टिकल 35A को छेड़ा जाता है तो कश्मीर वैली की जो मेजॉरिटी जो पॉपुलेशन है वो उसके साथ नहीं है। क्योंकि हमने देखा जब से ये बातें शुरू हुई कि बड़ा फैसला आने वाला है, अब जो कश्मीर सेंट्रिक पार्टी है, चाहे वो कांग्रेस है, PDP है, नेशनल कॉन्फ्रेंस है, सज्जाद लोन की पार्टी है, वो सब लीडर हमेशा से ये कहते आए हैं कि वो इस तरह का कोई भी अगर मूव होता है तो उसको अपोज करेंगे। तो जाहिर है कि जो बाकी लोग हैं, जिनका इन पार्टियों को सपोर्ट हासिल है, वो डेफिनेटली इससे खुश नहीं है। तो ये कहा जा सकता है कि मेजॉरिटी जो कश्मीर वैली में लोग हैं वो इससे खुश नहीं है। अगर लद्दाख रीजन की बात करेंगे, जिसको यूनियन टेरिटरी का जो दर्जा दिया गया है, अब वो यूनियन टेरिटरी होगी, वहाँ लेफ्टिनेंट गवर्नर अलग होगा, वहाँ पर भी मिक्स्ड रिस्पॉन्स है। दो जो डिस्ट्रिक्ट्स हैं, कारगिल और लेह, कारगिल के लोग उससे ज़्यादा खुश नहीं हैं, जबकि जो लेह के लोग हैं वो काफ़ी खुश हैं।
ठीक है, बिल्कुल, और लोगों के बीच मल्टी रिएक्शंस अभी मिल रहे हैं।
अभी।
बहुत बहुत शुक्रिया मनोज जी तमाम जानकारियों के लिए। ଆମର ସିଧାସଳଖ ଆପଣମାନେ ଶୁଣୁଥିଲେ ଆମ ପ୍ରତିନିଧି ମନୋଜ କୌଲଙ୍କର ସିଧାସଳଖ ପ୍ରତିକ୍ରିୟା। ଏବଂ ବର୍ତ୍ତମାନ ଯେହେତୁ ଜମ୍ମୁ କାଶ୍ମୀରଠୁ ଲଦାଖ ଅଲଗା ହୋଇସାରିଛି, ଏ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେ ଅଞ୍ଚଳର, ସେମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ରାଜନୈତିକ ମାହୋଲ ମଧ୍ୟ ସରଗରମ ଅଛି। ଉତ୍ତେଜନାମୂଳକ ପରିସ୍ଥିତିକୁ ନଜର ରଖି ପୂର୍ବରୁ ସେଠାରେ ସୁରକ୍ଷା ବାହିନୀ ମଧ୍ୟ କଡ଼ାକଡ଼ି ଭାବରେ ମୁତୟନ ହୋଇଛନ୍ତି।
Given my ruling on this. What is the point of order?
I appeal to you, you have the power to
ଏବେ ଆସିବା ଟପ୍ 2 ଖବରକୁ, ଯେଉଁ ଖବର ଉପରେ ଦୀର୍ଘ ସମୟ ଧରି ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଏବଂ ବର୍ତ୍ତମାନ ଧାରା 370 ଏବଂ 35A ଉଚ୍ଛେଦ ହେବା ପରେ ଲଦାଖକୁ ମିଳିଛି ନୂଆ ପରିଚୟ। ଯଦି କହିବା, ଜମ୍ମୁ କାଶ୍ମୀରରୁ ଅଲଗା ହେବା ପାଇଁ ଦୀର୍ଘ ଦିନରୁ ଲଦାଖବାସୀ ଦାବି କରି ଆସୁଥିଲେ ଏବଂ ସେଇ ଜମ୍ମୁ କାଶ୍ମୀରରୁ ଅଲଗା ହେବା ସହ ଲଦାଖକୁ କେନ୍ଦ୍ର ଶାସିତ ଅଞ୍ଚଳର ମାନ୍ୟତା ମିଳିସାରିଛି। କିନ୍ତୁ ଏଠାରେ ବିଧାନସଭା ରହିବ ନାହିଁ। ଲଦାଖକୁ ଜମ୍ମୁ କାଶ୍ମୀର ଠାରୁ ଅଲଗା କରିବା ଲାଗି ଦୀର୍ଘ ଦିନ ହେବ ସ୍ଥାନୀୟ ଲୋକମାନେ ଦାବି କରି ଆସୁଥିଲେ ଏବଂ ଲଦାଖର ସେଇ ସୂର୍ଯ୍ୟୋଦୟ ଯାହା ହେବାକୁ ଯାଉଛି। ଏବଂ ଯଦି ଆମେ ଭୌଗୋଳିକ ସ୍ଥିତି ବିଷୟରେ କହିବା, ତେବେ ଜମ୍ମୁ ହିନ୍ଦୁ ଏବଂ ଶିଖ ବହୁଳ ଅଞ୍ଚଳ ହୋଇଥିବା ବେଳେ କାଶ୍ମୀର ହେଉଛି ମୁସଲିମ ବହୁଳ। କିନ୍ତୁ ଲଦାଖ ବୌଦ୍ଧ ଏବଂ ମୁସଲିମ ସମ୍ପ୍ରଦାୟର ଲୋକ ସେଠାରେ ବସବାସ ଅଧିକ କରନ୍ତି। ଲଦାଖରେ ପାଖାପାଖି 46% ଲୋକ ବୌଦ୍ଧ ଏବଂ ମୁସଲିମ ସମ୍ପ୍ରଦାୟ କଥା ଯଦି କହିବା, ମୁସଲିମ ସମ୍ପ୍ରଦାୟର 47% ଲୋକ ଲଦାଖରେ ରହୁଛନ୍ତି। ଏହି ଅଞ୍ଚଳର ଲୋକମାନେ ବିଶେଷ କରି ଶାନ୍ତିପ୍ରିୟ ଏବଂ ସଂସ୍କୃତି ସମ୍ପନ୍ନ ମଧ୍ୟ। ସାଂସ୍କୃତିକ ଏବଂ ଚାଲିଚଳଣି ଦୃଷ୍ଟିରୁ ଲଦାଖ କାଶ୍ମୀର ଠାରୁ ଢେର ଅଲଗା ରହୁଛି। ଏହାର କ୍ଷେତ୍ରଫଳ 1.74 ଲକ୍ଷ ବର୍ଗ କିଲୋମିଟର ଏବଂ ଜନସଂଖ୍ୟା ମାତ୍ର 2,36,000। ଏନେଇକି ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଯେମିତି ଆମେ ପୂର୍ବରୁ ଯେଉଁ ସବୁ ଆଲୋଚନା କରୁଥିଲେ ଏବଂ ଲଦାଖ ନେଇ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ଆମର ଟପ୍ 2 ଷ୍ଟୋରି ମଧ୍ୟ ରହିଛି, ଲଦାଖବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ, ସେମାନେ ଶାନ୍ତିପ୍ରିୟ, ସେମାନେ ମଧ୍ୟ ଚାହୁଁଥିଲେ ଜମ୍ମୁ କାଶ୍ମୀରରୁ ଅଲଗା ହେବା ପାଇଁ ଏବଂ ସେମାନଙ୍କର ସେଇ ୱିଶ୍ ଯାହା ସେମାନଙ୍କର ଆଶା ରହିଥିଲା ସେଟା ଫୁଲଫିଲ୍ ହୋଇଯାଇଛି। କିନ୍ତୁ ପ୍ରଶ୍ନ ସେଇଟା ରହୁଛି ବିକ୍ରମ, ଟିକେ ଆପଣଙ୍କଠୁ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବୁ ଯେ ପ୍ରଶ୍ନ ସେଇଆ, ଲଦାଖ କ'ଣ ପାଇଁ ଅଲଗା ହେଲା, ତା ରିଜନ କ'ଣ, ଜମ୍ମୁ କାଶ୍ମୀରଠୁ ଲଦାଖ ଅଲଗା ହେବା ପଛର ସେ କାରଣଟି କ'ଣ?
ଦେଖନ୍ତୁ ବନ୍ଦିତା, ଯାହା କହିଲେ ଆପଣ ଆଜି ଟପ୍ 2 ଖବର ଅଛି, ଏ ପ୍ରକୃତରେ ଏହା ଦେଶର ଟପ୍ 1 ଖବର ଯେଉଁ ଆଜି ଅଛି ତା ସହିତ ପୁରା ସମାନ ଅଛି ଏବଂ ଏଠାରୁ କୌଣସି ଗୁଣରେ କମ୍ ନାହିଁ। ତଥାପି ଲଦାଖ ଏଇଥିପାଇଁ ଅଲଗା ହେଲା କାରଣ ଲଦାଖର ଯାହା ଜିଓଗ୍ରାଫିକାଲ ସିଚୁଏସନ୍ ରହିଛି, ଏହା କାରାକୋରମ ଆଉ ହିମାଳୟ ଯେଉଁ ପାର୍ବତ୍ୟାଞ୍ଚଳ ରହିଛି ତା ମଝିରେ ଅବସ୍ଥିତ। ସବୁଠାରୁ ବଡ଼ କଥା ହେଲା କାଶ୍ମୀର ପାଇଁ ଯେଉଁଟା ସମସ୍ୟା ଥିଲା ଲଦାଖ କ୍ଷେତ୍ରରେ ଟିକେ ଅଲଗା ରହିଛି, କାରଣ କାଶ୍ମୀରର ଅଧିକାଂଶ ଅଞ୍ଚଳ ପାକିସ୍ତାନକୁ ଲାଗିକି ଅଛି, କିନ୍ତୁ ଲଦାଖର ଅଧିକାଂଶ ଅଞ୍ଚଳ ଚାଇନାକୁ ଲାଗିକି ଅଛି। ତ ଚୀନର ଯେଉଁ ପ୍ରଭାବ ରହିଛି ଲଦାଖ, ଯେହେତୁ ଲଦାଖର ଜନସଂଖ୍ୟା ବହୁତ କମ୍ ଅଛି ଏବଂ ଏହା ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ଏଠି ଘନତ୍ୱ କମ୍ ଅଛି, ତ ବହୁତ ସମୟରେ ଚୀନ ଏଠି ଅତିକ୍ରମଣ କରେ ଏବଂ ଲଦାଖର 2/3 ଯେଉଁ ଅଂଶ ଅଛି ତାହା ଭାରତର ଅଛି, ଆଉ 1/3 ଅଂଶକୁ ବର୍ତ୍ତମାନ ଚାଇନା ଅକୁପାଇ କରିସାରିଛି। କିଛି ଅଞ୍ଚଳ ଚୀନ ନିଜେ 62 ୱାର୍ ପରେ ଅଧିକାରକୁ ନେଇଥିଲା ଏବଂ ଆଉ କିଛି ଅଞ୍ଚଳ ଯାହା ପାକିସ୍ତାନ କବ୍ଜାରେ ଥିଲା 48ର ଯୁଦ୍ଧ ପରେ ତାକୁ ପାକିସ୍ତାନ ଚୀନ ହାତକୁ ଟେକି ଦେଇଥିଲା। ତ ଏଇ ଯେଉଁ ଅଞ୍ଚଳ ରହିଛି ଏହା ଜିଓ ପଲିଟିକାଲ ଦୃଷ୍ଟିରୁ, ଷ୍ଟ୍ରାଟେଜିକ୍ ଦୃଷ୍ଟିରୁ ବା ରଣନୈତିକ ଦୃଷ୍ଟିରୁ ବହୁତ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇ ଜାଗାରେ ପାଖାପାଖି 6ଟା ଦେଶର ସୀମା ଲାଗିଛି। ପୁରୁଣା ସିଲ୍କ ରୁଟ୍ ଯେଉଁ ଅଛି, ଏ ସିଲ୍କ ରୁଟ୍ ଏ ଲଦାଖ ଭିତରେ ଦେଇଯାଇଛି। ଆଉ ବର୍ତ୍ତମାନର ନୂଆ ବ୍ୟବସ୍ଥା ଅନୁଯାୟୀ ଯେହେତୁ ଲଦାଖ ସିଧାସଳଖ କେନ୍ଦ୍ରଶାସିତ ଅଞ୍ଚଳ ହେଲା, କେନ୍ଦ୍ର ସରକାରଙ୍କ ସିଧାସଳଖ ଦୃଷ୍ଟି ୟା ଉପରେ ରହିବ। ଏବଂ ଆହୁରି ବଡ଼ କଥା ହେଲା ଯେହେତୁ ସାରା ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟର ଯେଉଁଠି ଅଛି, ସିଆଚେନ୍ ଅଛି, ତ ସିଆଚେନ୍ ବର୍ତ୍ତମାନ ଏଇ ଲଦାଖ ଅଞ୍ଚଳ ଭିତରେ ଆସେ, ତେଣୁ ସେ ତା ଉପରେ ମଧ୍ୟ ଭାରତର ସିଧାସଳଖ ଭାରତୀୟ ସେନାବାହିନୀର ମାନେ ପକଡ଼ ରହିବ ଏବଂ ଯାହା କେନ୍ଦ୍ରର ସିଧାସଳଖ ଶାସନ ହେବା ଫଳରେ ଏଠି କେନ୍ଦ୍ର ସରକାରଙ୍କର ସେନାବାହିନୀର ଅଧିକ ଯେଉଁ କ୍ଷମତା, ଅଧିକ ଯେଉଁ କାର୍ଯ୍ୟ କରିବାର ଶୈଳୀ ତାହା ସିଧାସଳଖ ଲାଗୁ ହୋଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସିଆଚେନ୍ ଗ୍ଲାସିୟର ରହିଛି, ଯୁଦ୍ଧକ୍ଷେତ୍ର ରହିଛି ଏବଂ ଏ ଅଞ୍ଚଳକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବରୁ ମଧ୍ୟ ଥିଲା ଯେଉଁ ଚାରିଟା ବିଧାନସଭା ଅଞ୍ଚଳ ରହିଛି, ଗୋଟେ ଲେହ ଅଞ୍ଚଳ, ଗୋଟେ କାର୍ଗିଲ ଅଞ୍ଚଳ। ଆମେ ଜାଣିଥିବା ଯେ ପୂର୍ବରୁ କାର୍ଗିଲରେ ଯୁଦ୍ଧ ହୋଇସାରିଛି, ସେ ଅଞ୍ଚଳ ବହୁତ ଦୁର୍ଗମ, ତା ଉପରେ ପାକିସ୍ତାନର ଆଖି ରହିଛି। ତେଣୁ ଏ କାର୍ଗିଲ ହେଉ ବା ସିଆଚେନ୍ ହେଉ, ଦୁଇଟା ଯାକ ଯୁଦ୍ଧକ୍ଷେତ୍ର
ଯେଉଁ ନେଇକି ବର୍ତ୍ତମାନ ଲଦାଖବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସେମାନଙ୍କର ଆଶା ପୂରଣ ହୋଇଛି ଏବଂ ଲଦାଖ ଜମ୍ମୁ କାଶ୍ମୀରଠୁ ଅଲଗା ହୋଇସାରିଛି ଏବଂ ସିଧାସଳଖ କେନ୍ଦ୍ରର କର୍ତ୍ତୃତ୍ୱାଧୀନ ରହିବ, ସିଧାସଳଖ କେନ୍ଦ୍ର ଅଧୀନରେ ରହିବ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ହିସାବରେ ମାନ୍ୟତା ପାଇସାରିଛି ଲଦାଖ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଟପ୍ 3 ଯେଉଁ ଷ୍ଟୋରି ଉପରେ ଆମେ ବାରମ୍ବାର ଆପଣଙ୍କୁ ଅପଡେଟ୍ ଦେଇ ଆସିଛୁ, ଜମ୍ମୁ କାଶ୍ମୀରର ତ ସବୁ ବର୍ତ୍ତମାନ କନକ୍ଲୁଜନ ହୋଇସାରିଛି, ସବୁ ରିଆକ୍ସନ ଆମେ ମଧ୍ୟ ଶୁଣୁଛେ।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ୟା ପରବର୍ତ୍ତୀ କ'ଣ ଷ୍ଟେପ୍ ନିଆଯିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ପରବର୍ତ୍ତୀ ସିଚୁଏସନ୍ କ'ଣ ରହିବ ଜମ୍ମୁ କାଶ୍ମୀରର? ଜମ୍ମୁ କାଶ୍ମୀରକୁ ବିଶେଷ ମାନ୍ୟତା ସମ୍ପର୍କିତ ଧାରା 370 ଉଚ୍ଛେଦ ସହ ବଦଳିଯିବ ଏବେ ଦେଶର ନକ୍ସା। ଜମ୍ମୁ କାଶ୍ମୀରରୁ ଅଲଗା ହୋଇଯିବ ଲଦାଖ, ଆଉ ରାଜ୍ୟ ହୋଇ ରହିବ ନାହିଁ ଜମ୍ମୁ କାଶ୍ମୀର। ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନାଁ ରହିବ ଜମ୍ମୁ କାଶ୍ମୀର ଏବଂ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେବ ଲଦାଖ। ଦୁଇଟି ବର୍ତ୍ତମାନ ଡିଭାଇଡ୍ ହୋଇସାରିଛି। ଜମ୍ମୁ କାଶ୍ମୀରରେ ବିଧାନସଭା ରହିବ, କିନ୍ତୁ ଲଦାଖ ଯଦି କଥା କହିବା, ଲଦାଖରେ ବିଧାନସଭା ରହିବ ନାହିଁ। ଜମ୍ମୁ କାଶ୍ମୀରରେ ରାଜ୍ୟପାଳ ବଦଳରେ ନିଯୁକ୍ତି ହେବେ ଉପରାଜ୍ୟପାଳ ଏବଂ ଲଦାଖରେ ସେଇ ବ୍ୟବସ୍ଥା ଲାଗୁ ହେବ। ସେହିପରି ରାଜ୍ୟର ପୋଲିସ ବିଭାଗ କେନ୍ଦ୍ର ଅଧୀନକୁ ଆସିବ ଏବଂ ଦେଶର ବାକି ଅଞ୍ଚଳରେ ଯେମିତି ବ୍ୟବସ୍ଥା ଅଛି, ସେଠାରେ ବି ସବୁ ସେଇ ଆଇନ ସବୁ ଲାଗୁ କରାଯିବ। ଏଣିକି ଜମ୍ମୁ କାଶ୍ମୀର ସମ୍ପର୍କିତ ଆଇନ ପ୍ରଣୟନ ହୋଇପାରିବ କେନ୍ଦ୍ରରେ। ତେବେ ସେପଟେ ବିଶେଷ ମାନ୍ୟତା ଯୋଗୁଁ ଜମ୍ମୁ କାଶ୍ମୀରରେ ଧାରା 356 ଲାଗୁ ହୋଇପାରୁନଥିଲା, କାରଣ ରାଜ୍ୟ ସରକାରଙ୍କୁ ବରଖାସ୍ତ କରିବାର ଅଧିକାର ରାଷ୍ଟ୍ରପତିଙ୍କ ପାଖରେ ନଥିଲା। ହେଲେ ଏବେ 370 ଧାରା ଉଚ୍ଛେଦ ହେବା ପରେ ସେଠାରେ ଏହି ଧାରା ଲାଗୁ ହୋଇପାରିବ। ଜମ୍ମୁ କାଶ୍ମୀରରେ ଧାରା 360 ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ ହୋଇପାରିବ। ଜମ୍ମୁ କାଶ୍ମୀର ବିଧାନସଭାରେ 87 ଆସନ ଥିଲା। ଅଧିକ ଅପଡେଟ୍ ପାଇଁ ରାଜନୀତି ବିଶେଷଜ୍ଞ ସୂର୍ଯ୍ୟ ମିଶ୍ର ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଯେଉଁ ଖବର ଉପରେ ଆମେ ବାରମ୍ବାର ମଧ୍ୟ ଦର୍ଶକମାନଙ୍କୁ ଜଣାଇ ସାରିଛୁ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ। ବର୍ତ୍ତମାନ ଡିଭାଇଡ୍ ହୋଇସାରିଛି, ଦୁଇଟା ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହୋଇସାରିଛି, ଜମ୍ମୁ କାଶ୍ମୀର ଏବଂ ଅନ୍ୟପଟରେ ଲଦାଖ। କିନ୍ତୁ ପ୍ରଶ୍ନ ସେୟା ରହୁଛି, ପରବର୍ତ୍ତୀ କ'ଣ ସିଚୁଏସନ ରହିବ? ସେଇ ଯୋଉ ଲୋକମାନେ ଯେଉଁମାନେ ଦୀର୍ଘ ଦିନ ଧରି 72 ବର୍ଷ ଧରି ସ୍ୱତନ୍ତ୍ର ମନୋଭାବ ନେଇ ବଞ୍ଚୁଥିଲେ, ବର୍ତ୍ତମାନ ସେମାନଙ୍କର ମନୋଭାବ କେମିତି ରହିବ?
72 ବର୍ଷର ମନୋଭାବକୁ ଚେଞ୍ଜ କରିବା ପାଇଁ 72 ଘଣ୍ଟା ଲାଗିପାରେ, 72 ଦିନ ଲାଗିପାରେ, 144 ବର୍ଷ ଲାଗିପାରେ। ସେ ବିଷୟରେ ତ ମୁଁ ଜ୍ୟୋତିଷ ନୁହେଁ, କହିପାରିବିନି। କିନ୍ତୁ 72 ବର୍ଷର ଅନ୍ୟାୟ ଏବଂ 72 ବର୍ଷର ଅବ୍ୟବସ୍ଥା, 72 ବର୍ଷର ଯୋଉ ଅସୁବିଧା, ଏଇଟା ଦୂରୀକରଣ ପାଇଁ ଗୋଟେ ଏକବିଂଶ ଶତାବ୍ଦୀ ଆମେ ଗୋଟେ ଗ୍ଲୋବାଲ ପାୱାର ହେଲୁଣି, ଗୋଟେ ମଧ୍ୟଯୁଗୀୟ ବ୍ୟବସ୍ଥାରୁ ଆମେ ନିଜକୁ ମୁକ୍ତି ଦେଲୁ। ସେଇଟା ହଉଛି ବଡ ଲୋକମାନଙ୍କ ପାଇଁ ସମ୍ଭାବନା। ସେଥିପାଇଁ ସେମାନଙ୍କୁ ଆକୋମୋଡେଟ କରିବାକୁ, କିଛି ପାଇବାକୁ ହେଲେ କିଛି ହରେଇବାକୁ ହୁଏ। ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ହେଇଛି।
ଆଜ୍ଞା, ତାହେଲେ ନାଗରିକତ୍ୱ ନେଇକି ଯେଉଁ ନିଷ୍ପତ୍ତି ନିଆଯାଉଥିଲା ପୂର୍ବରୁ ଏବଂ ଯାହା ଥିଲା ପୂର୍ବରୁ ଆଇନ ଯାହା ଥିଲା, ଦୁଇଟା ଅଲଗା ଅଲଗା ପତାକା ମଧ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଜମ୍ମୁ କାଶ୍ମୀର ଲୋକମାନେ ଯେତେବେଳେ କେନ୍ଦ୍ର ଅଧୀନକୁ ଆସିବେ ଏବଂ ପତାକା ସେମ୍ ରହିବ, ସମ୍ବିଧାନ ସେମ୍ ରହିବ, ଆଇନ ସେୟା ଲାଗୁ ହେବ ଅନ୍ୟ ରାଜ୍ୟ ଭଳି, ଆପଣ କଣ କେମିତି ଦେଖିବେ?
କାହିଁକି 370 ଧାରା ଉଚ୍ଛେଦ ହେଲା, ପ୍ରଥମେ ସେଇଟା ବୁଝିବା ଦରକାର। 370 ଧାରାଟି ଗୋଟିଏ ସମ୍ବିଧାନରେ ଗୋଟେ ଟେମ୍ପୋରାରୀ ପ୍ରୋଭିଜନ, ଏଟା ସ୍ଥାୟୀ ପ୍ରୋଭିଜନ ନଥିଲା। ତାର ଗୋଟେ ସାମୟିକ ଆବଶ୍ୟକତା ଥିଲା ଏବଂ ଆଶା କରାଯାଉଥିଲା ଯୋଉ ସରକାର ମାନେ ସେଠି ଆସିବେ, ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରିବେ। ସେଥିପାଇଁ ଗୋଟେ ପ୍ରେସିଡେନ୍ସିଆଲ ପ୍ରୋକ୍ଲାମେସନରେ ଗୋଟେ ଆଶ୍ୱାସନା ଦିଆଯାଇଥିଲା। 35A insert କରାଯାଇଥିଲା, ଯୋଉଟା କି ଇଲିଗାଲ ମ୍ୟାନରରେ କରାଯାଇଥିଲା, କାରଣ ସମ୍ବିଧାନ ସଂଶୋଧନ ନ ହେଇକି 35A insert ହେଇଥିଲା। ବର୍ତ୍ତମାନ ଏତେ ବର୍ଷ ଧରି କାଶ୍ମୀରରେ ଯୋଉ ପ୍ରକାର ରାଜନୈତିକ ପ୍ରକ୍ରିୟାକରଣ ଚାଲିଥିଲା ବା ପ୍ରଶାସନିକ ବ୍ୟବସ୍ଥା ଚାଲିଥିଲା, ଏଥିରେ କାଶ୍ମୀର ଲୋକମାନେ ଦୁର୍ବଳ ହେଇଯାଉଥିଲେ, ଦରିଦ୍ର ହେଇଯାଉଥିଲେ। କିଛି ରାଜନୈତିକ ଶ୍ରେଣୀ ଏବଂ ଗୋଷ୍ଠୀ ସେମାନେ କ୍ଷମତାସୀନ ରହୁଥିଲେ ଏବଂ ଅର୍ଥ ତାଙ୍କ ପାଖରେ ରହୁଥିଲା, ସେମାନେ ସବୁ ପ୍ରକାର ସୁବିଧା ହଡପ କରୁଥିଲେ। ଗୋଟେ କାଶ୍ମୀରର ଝିଅଟିଏ ବାହାରକୁ ଯାଇପାରୁନଥିଲା।
ବିଲକୁଲ, ଯାହା ନିୟମ ରହିଥିଲା 370 ଏବଂ 35, ବର୍ତ୍ତମାନ ତାକୁ ଉଚ୍ଛେଦ କରାଯାଇ ସାରିଛି ଏବଂ ଯାହା ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ମଧ୍ୟ କହୁଥିଲେ, ସେଠାରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ବିଭିନ୍ନ ମହଲରୁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏବେ ଆସିବା ଟପ୍ 4 ଖବରକୁ। ଆକ୍ସନ ମୋଡରେ ଏବେ ପୋଲିସ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଚଳାଇଛି ତରିକା। ତେବେ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରୁଛି। 2 ଦିନ ଭିତରେ ଭୁବନେଶ୍ୱରରେ 5 ଜଣ ଅପରାଧୀଙ୍କୁ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଗଞ୍ଜାମ ଏବଂ ଜଗତସିଂହପୁର ପୋଲିସ ମଧ୍ୟ ଏହି ତରିକା ଆପଣେଇଛି। ଗଞ୍ଜାମ ଆସିକା ପୋଲିସ ଗୁଳିମାଡ଼ରେ ଅପରାଧୀ ଗୁରୁନାଥ ସ୍ୱାଇଁ ଆହତ ହୋଇଛି। ଗୁରୁନାଥ ନାଁରେ ବିଭିନ୍ନ ଥାନାରେ 13ରୁ ଅଧିକ ମାମଲା ମଧ୍ୟ ଅଛି।
ଏଥିସହ ଗାଙ୍ଗପୁରର ବିଜେଡି ନେତା ସନ୍ନ୍ୟାସୀ ବିଷୋୟୀଙ୍କ ହତ୍ୟାରେ ଗୁରୁନାଥର ସମ୍ପୃକ୍ତି ଥିବା ପୋଲିସ କହିଛି। ସେପଟେ ଜଗତସିଂହପୁର କୁଜଙ୍ଗ କଙ୍କରଦିଆ ରାସ୍ତାରେ ଅପରାଧୀ ବିକ୍ରମ ପାଲ ଓରଫ ଡନ୍କୁ ଏନକାଉଣ୍ଟର କରିଛି ପୋଲିସ। ଟିକେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଯାଇଛି ପୋଲିସ ଏବଂ ବାରମ୍ବାର ଏନକାଉଣ୍ଟର ବିଭିନ୍ନ ଅଞ୍ଚଳରେ ହେଉଥିବା ନଜରକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଆଉ ଆରେଷ୍ଟ କିମ୍ବା ଫରୱାର୍ଡ ନୁହଁ, ଯାହା ଫଇସଲା ଅନ୍ the spot ଏଇ ଷ୍ଟ୍ରାଟେଜି ଆପଣେଇଛି ବର୍ତ୍ତମାନ ରାଜ୍ୟ ପୋଲିସ। ଆପଣ ଦେଖିବେ, ଯଦି ଆମେ ନଜର ପକାଇବା, ଗତ 3 ଦିନ ଭିତରେ କେବଳ କମିଶନରେଟ୍ ପୋଲିସ 3 ଦିନ ଭିତରେ ତିନୋଟି ଏନକାଉଣ୍ଟର କରିଛି ଏବଂ ଏଥିରେ 5 ଜଣ ଯେଉଁ ଅଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନେ ଅଛନ୍ତି ଭେଟରାନ ଅପରାଧୀ, ସେମାନଙ୍କୁ ବର୍ତ୍ତମାନ ସୁଟ୍ ଆଉଟ୍ କରିଛି ଏବଂ 5 ଜଣ ବର୍ତ୍ତମାନ ଅଛନ୍ତି ଘାଇଲା ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବା, କେବଳ ଭୁବନେଶ୍ୱର ନୁହଁ, ଆପଣ ଆଜି ଦେଖିବେ ଆଜି ଦିନକ ଭିତରେ ସକାଳୁ ସକାଳୁ କୁଜଙ୍ଗ ଯିଏକି ରହିଛି, କୁଜଙ୍ଗର କ୍ରିମିନାଲ ଯିଏକି ବିକ୍ରମ ପାଲ ଓରଫ ଡନ୍ ଏବଂ ଗଞ୍ଜାମ ସେଭଳି ଗୁରୁପ୍ରସାଦ ସ୍ୱାଇଁ ଯିଏକି କ୍ରିମିନାଲ, ଯିଏକି ତା ନାଁରେ 13ଟି ମାମଲା ଥିଲା, ସେ ବି ବର୍ତ୍ତମାନ ଏନକାଉଣ୍ଟର ଶିକାର ହେଉଛି। ତେଣୁ ଆଉ ଆରେଷ୍ଟ ଫରୱାର୍ଡ ନୁହଁ କିମ୍ବା ତାକୁ କୋର୍ଟ ଚାଲାଣ କରି ପୋଲିସ ତାକୁ ସେଭଳି କିଛି ନିଷ୍ପତ୍ତି ନେବା ପାଇଁ ଚାହୁଁନାହିଁ। ଫଇସଲା ଅନ୍ the spot, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଯେଉଁଠି ତାକୁ ଧରିବା ସେଇଠି ତାକୁ ଏନକାଉଣ୍ଟର କରିବା ଏବଂ ତାକୁ ଘାଇଲା କରିବା। ଆଉ ଯେଭଳି ଭାବେ କ୍ରିମିନାଲ ମାନେ ଆକ୍ଟିଭ ଥିଲେ, ଯେଭଳି ଭାବେ ଲୁଟ୍ ତରାଜ କରୁଥିଲେ ଏବଂ ପୋଲିସର ନିଦ ହଜେଇ ଦେଇଥିଲେ, ପୋଲିସର ଜିନା ହାରାମ କରିଦେଇଥିଲେ, ଆଉ ତ ସେଭଳି ଅପରାଧୀଙ୍କୁ ଫଇସଲା ଅନ୍ the spot କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଗଭର୍ଣ୍ଣମେଣ୍ଟ ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି। ଗୋଟେ ବଡ଼ ବଡ଼ କଥା ହେଲା କି ଅପରେସନ ସ୍ମାସ୍ ଯେଉଁ ଆରମ୍ଭ ହୋଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଏରିଆରେ, ଅପରେସନ ସ୍ମାସ୍ ଭିତରେ ଆପଣ ଦେଖିବେ 3 ଦିନ ଭିତରେ ତିନିଟା ଏନକାଉଣ୍ଟର ହେଇଛି ଏବଂ ଏଥିରେ 5 ଜଣ କ୍ରିମିନାଲ, ଯେଉଁମାନେ କି ଭେଟରାନ କ୍ରିମିନାଲ ଥିଲେ, ଯେଉଁମାନେ କି କେବଳ ଭୁବନେଶ୍ୱର କଟକ ଏରିଆରେ ତାଙ୍କର ଅପରେସନ ଏରିଆ ନଥିଲା, ସେମାନେ ତାଳଚେରଠୁ ଆରମ୍ଭ କରି ଅନୁଗୁଳ, ଖୋର୍ଦ୍ଧା ଏବଂ ସେପଟେ ଆପଣ ଦେଖିବେ କନ୍ଧମାଳ ପର୍ଯ୍ୟନ୍ତ ତାଙ୍କର ଏରିଆ ଅପରେସନ ଏରିଆ ଥିଲା। ଯେଭଳି ଆପଣ ଦେଖିବେ ରବି ରାव କଥା ଆଜି ଆମେ ଯଦି ଆମେ ଆଲୋଚନା କରିବା, ରବି ରାव ସବୁଠାରୁ
ବିଲକୁଲ, ବର୍ତ୍ତମାନ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏ ତରିକା ଆପଣେଇଛି ପ୍ରବୀର, ଏବଂ ବିଭିନ୍ନ ଅଞ୍ଚଳରେ ଏନକାଉଣ୍ଟର ସିଲସିଲା ବର୍ତ୍ତମାନ ପୋଲିସ ଆରମ୍ଭ କରିସାରିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ଟପ୍ 5 ଖବରକୁ। ମୁମ୍ବାଇରେ ଜାରି ରହିଛି ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ମାୟାନଗରୀ। ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ରାସ୍ତାରେ 3ରୁ 5 ଫୁଟ ଉଚ୍ଚର ପାଣି ଲହଡ଼ି ଖେଳୁଛି। ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ଷାକୁ ନେଇ ମାୟାନଗରୀ ହୋଇଯାଇଛି ପୁରା ଠପ୍। ରେଳ ଧାରଣା ଏବଂ ବିମାନ ବନ୍ଦରରେ ଜଳ ଜମି ରହିଥିବାରୁ କେତେକ ବିମାନର ଉଡ଼ାଣକୁ ମଧ୍ୟ ବାତିଲ କରିଦିଆଯାଇଛି। ସେହିପରି ଭାରୀ ବର୍ଷା ଯୋଗୁଁ 12ଟି ଟ୍ରେନ୍ ବାତିଲ ହୋଇଛି। ଓଡ଼ିଶାରୁ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ମୁମ୍ବାଇରେ ବର୍ତ୍ତମାନ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଅଞ୍ଚଳ ବର୍ଷା ପାଣିରେ ଭର୍ତ୍ତି ହୋଇଯାଇଛି ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଲୋକ ବହୁ ସଂଖ୍ୟାରେ ଷ୍ଟେସନରେ ମଧ୍ୟ ଅଟକି ରହିଛନ୍ତି। ବହୁତ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି, ବିମାନର ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମର ବମ୍ବେ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେଙ୍କ ପାଖକୁ। प्रशांत, जानना चाहते हैं अभी वहां का सिचुएशन कैसा है, हालात कैसा है, मतलब किस तरह से बारिश वहां पे कहर ढा रहा है?
जी बिल्कुल, देखिए 2 दिन लगातार मूसलाधार बारिश होने के बाद जो है आज लगातार बारिश रुकी हुई है, जिसके चलते मुंबई की यातायात में थोड़ा सुधार जरूर आया है, लेकिन लंबी दूरी तय करने वाली जो ट्रेनें हैं उनमें दिक्कतें आ रही हैं। और साथ ही साथ जो हवाई यातायात थी, जो हमने पिछले दिनों देखा कि कई जहाजें जो हैं वो कैंसिल किए गए और कई जहाजों के रूट जो है वो डाइवर्ट किए गए थे। तो उसे देखते हुए मौसम विभाग ने आज अलर्ट जारी किया था और उसी को ध्यान में रखते हुए आज महाराष्ट्र सरकार ने छुट्टी का ऐलान किया था स्कूल और कॉलेजेस का। लेकिन सवेरे से बारिश जो है मुंबई और मुंबई के आसपास के जो इलाके वहां पर रुकी हुई है, जिसकी वजह से यातायात में थोड़ी सुधार देखने को मिल रही है। लेकिन जिस तरह से बताया जा रहा है कि मौसम विभाग ने स्पष्ट किया है कि अभी भी कल जो है बारिश होने की पूरी आशंका है। तो ऐसे में देखना होगा कि क्या कुछ तैयारी महाराष्ट्र सरकार इस बारिश से निपटने के लिए करती है, क्योंकि हमने पिछले दिनों देखा कि जब बारिश शुरू हुई तो उसके बाद जो लोग अपने घरों से बाहर निकले थे वो कहीं ना कहीं फंसे रहे और कई चीजों में हमें दिक्कतें देखने को मिली, चाहे वो रोड यातायात हो चाहे रेलवे सेवा की यातायात हो। बहरहाल बारिश रुकने की वजह से राहत थोड़ी मुंबईकरों को मिली हुई है, लेकिन मौसम विभाग ने स्पष्ट किया है कि कल भी बारिश होगी, तो ऐसे में सभी को अलर्ट और तैयार रहने का हिदायत दिया गया है।
अगर एक तरफ देखें प्रशांत, वहां पे कुछ ट्रेन को मध्य बातिल, वहां पे ट्रेन को बातिल किया गया है और उस तरफ अगर देखें तो फ्लाइट्स भी अभी उसको भी पोस्टपोन किया गया है, तो उसको लेके कुछ अपडेट दिया है क्या?
जी बिल्कुल, देखिए, वेस्टर्न रेलवे और सेंट्रल रेलवे की तरफ से लगातार ये जानकारी दी जा रही है, क्योंकि मुंबई से हटकर थोड़ा गुजरात की तरफ रूट पे जाए तो पश्चिम रेलवे की जो ट्रेनें हैं उनके रूट्स चेंज किए गए हैं। कई ऐसे ट्रेनें हैं जो कैंसिल किए गए हैं। वही मध्य रेलवे की बात की जाए तो वही हालात हमें कसारा घाट के आसपास देखने को मिल रहा है। और लोकल जो ट्रेन है वो कल्याण तक शुरू किया गया था, लोकल ट्रेनें भी जो है कल्याण के बाद आज दोपहर के बाद शुरू किए गए हैं। तो ट्रेन यातायात पर काफी असर पड़ा हुआ है। जो लंबी दूरी तय करने वाली ट्रेनें हैं, चाहे वो उत्तर प्रदेश जाने वाले हो, नॉर्थ की तरफ जाना हो या साउथ की तरफ जाना हो, तो इस रूट के जितनी भी ट्रेनें थी उन्हें डाइवर्ट कर दिया गया था और कई ऐसे ट्रेनें हैं जिन्हें कैंसिल कर दिया गया था। दूसरी बात, उड़ानी हवाई जहाज की बात की जाए तो कल हमने देखा कि भारी संख्या में जो जहाजें हैं उनकी उड़ानें जो हैं पोस्टपोन किए गए और आज भी वही हमें दिखाई दे रहा है कि शेड्यूल जो है वो पूरी तरह से कुछ पोस्टपोन्ड फ्लाइट्स हैं, लेकिन बारिश रुकने की वजह से, जिस तरह से मैंने कहा कि आज मुंबई से जो है बारिश रुकी हुई है मुंबई में, जिसकी वजह से कुछ राहत लोगों को जरूर मिली है। सड़क यातायात और रेल यातायात में थोड़ी सुधार देखने को आज मिली है।
जिस जिस एरिया में अभी ये पानी भर के रहा है प्रशांत, उसको पानी को निकालने के लिए कुछ स्टेप्स लिया जा रहा है क्या?
जी बिल्कुल, देखिए, अगर मैं मुंबई महानगर पालिका की बात करूं तो मुंबई में जितने इलाके हैं, जो निचले इलाके थे जहां पर जल जमाव की स्थिति थी, वहां पर जो है मोटर पंप लगाकर और मनपा के जो कर्मचारी है मौके पर पहुंच गटर और नालों के जरिए जो है पानी निकाल लिए हैं। बारिश रुकने की वजह से अब सड़कों पर पानी नहीं है, लेकिन मुंबई से सटे इलाके की बात की जाए, जिस तरह से मैंने कहा कि कल्याण के आगे अगर जाकर बात करें तो कसारा घाट और थाने ऐसे इलाके
वहाँ पे बिल्कुल अभी लोग वहाँ पे रुके हुए हैं जहाँ पे अभी पानी जमा हुआ है। बहुत बहुत शुक्रिया तमाम जानकारियों के लिए प्रशांत। ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଇଠି ରଖୁଛୁ। ନମସ୍କାର।